ଆଜି ହେଉଛି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜନ୍ମଦିନ। ଓଡ଼ିଶାର ମୋଦି କୁହାଯାଉଥିବା ନନାଙ୍କୁ ଜନ୍ମଦିନରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଭଦ୍ର, ନମ୍ର ଏବଂ ଉଦାରତା ଲାଗି ସାରା ଦେଶରେ ସେ ପରିଚିତ। କେନ୍ଦ୍ରମନ୍ତ୍ରୀ ହେବା ପରେ ମଧ୍ୟ ସେ ଆଜି ବି ସାଧାରଣ ମଣିଷଙ୍କ ପରି ଜୀବନଯାପନ କରୁଛନ୍ତି, ଯାହାକି ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ଆଉ ସାରା ଦେଶରେ ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଢ଼ାଇଥିଲେ ଶ୍ରୀ ଷଡ଼ଙ୍ଗୀ। ନନାଙ୍କ ଜନ୍ମଦିନ ଅବସରରେ ବ୍ରହ୍ମପୁର ସହରରେ ବିଜେପି ପକ୍ଷରୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଜିଲ୍ଲାର ବହୁ ବିଜେପି କର୍ମୀ, ଜନସାଧାରଣଙ୍କ ସହ ବହୁ ଯୁବପିଢ଼ି ମଧ୍ୟ ଜନ୍ମଦିବସରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସ୍ଥିତ ଖଲିକୋଟ କଲେଜ ନିକଟରେ ଏକ ରାଲି ସହ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରାଯାଇଛି। ପ୍ଲାଷ୍ଟିକ ମୁକ୍ତ ସହ ପରିବେଶକୁ ସ୍ୱଚ୍ଛ ରଖିବାକୁ ଲୋକଙ୍କୁ ସଚେତନତା ମଧ୍ୟ କରାଯାଇଛି। ତେବେ ଚଳିତ ନିର୍ବାଚନରେ ଦୁଇ ଦୁଇ ଜଣ ଧନୀ ପ୍ରାର୍ଥୀଙ୍କୁ ହରାଇବା ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନନାଙ୍କ ପାଇଁ ସାଧାରଣ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ତାଙ୍କ ଜନ୍ମଦିନ ଅବସରରେ ନ୍ୟୁଜ୍ 7 ଓଡ଼ିଶା ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। Bureau report, News 7 Odisha.